ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରାଯାଇଛି ଏବଂ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଜରୁରୀ ଅବତରଣ କରିଛି ଏବଂ ପୁରୀଠାରେ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱର ହେଲିକପ୍ଟର ଅବତରଣ କରିପାରିଲା ନାହିଁ। ପୁରୀ ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ବିଶେଷ ଭାବରେ ଝଡ଼ ତୋଫାନ ବର୍ଷା, କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ହେଲିକପ୍ଟର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ, ଯେଉଁଥିପାଇଁ ପୁରୀ ସମଙ୍ଗଠାରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଜରୁରୀ ଅବତରଣ କରାଯାଇଛି। ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ପାଗ ଖରାପ ଦୃଷ୍ଟିରୁ ପୁରୀକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପୁରୀର ସମଙ୍ଗ ଯେଉଁ ଅସ୍ଥାୟୀ ବସ୍ଷ୍ଟାଣ୍ଡ ରହିଛି ସମଙ୍ଗଠାରେ, ସେ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଛି ହେଲିକପ୍ଟରକୁ। ହେଲିକପ୍ଟରଟିକୁ ଅବତରଣ କରାଯାଇଛି। ମୟୂରଭଞ୍ଜ ଆଜି ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ସେଠାରେ କରାଯାଇଥିଲା। ମୟୂରଭଞ୍ଜରୁ ଫେରିବା ସମୟରେ ହିଁ ଭୁବନେଶ୍ୱରଠାରେ ଯେତେବେଳେ ଝଡ଼ ତୋଫାନ ବର୍ଷାର ପବନର ବେଗ ମଧ୍ୟ ଅଧିକ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ ହେଲିକପ୍ଟରଟିକୁ ପୁରୀ ଅଭିମୁଖେ ଡାଇଭର୍ଟ କରାଯାଇଥିଲା ବା ପୁରୀକୁ ନିଆଯାଇଥିଲା ଏବଂ ପୁରୀର ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟିକୁ ଜରୁରୀକାଳୀନ ଅବତରଣ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଜରୁରୀ ଅବତରଣ କରାଯାଇଛି ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିକଟରେ, କ'ଣ ସୂଚନା ରହୁଛି ଅଧିକ?
ଯେହେତୁ ବହୁତ ଖରାପ ରହିଛି ଏବଂ ଯାହାକୁ ନେଇକି ଆମେ ଯାହା ସୂଚନା ପାଇଛୁ ଯେ ଜରୁରୀକାଳୀନ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି। ପୁରୀ ହେଲିପ୍ୟାଡ ଠାରେ ଜରୁରୀକାଳୀନ ଅବତରଣ କରିଛି ଏବଂ ଯାହା ସୂଚନା ରହିଛି ଯେ ଯେହେତୁ ପାଗ ବହୁତ ମେଘୁଆ ରହିଥିଲା ଏବଂ ବିଶେଷ ବର୍ଷା ମଧ୍ୟ ଆରମ୍ଭ ହେଇସାରିଛି ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ହେଲିକପ୍ଟରଟି ଜରୁରୀକାଳୀନ ଭାବେ ଅବତରଣ କରିଛି ପୁରୀ ହେଲିପ୍ୟାଡରେ ଏବଂ ଯାହାକି ସୂଚନା ରହିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବୋଲି ଯାହା ସୂଚନା ରହିଛି।
ସୀମାଞ୍ଚଳ, ଯଦି ଦେଖିବା ଯେ ପୁରୀରେ ପାଗ ଠିକ୍ଠାକ୍ ରହିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ପୁରୀକୁ ଡାଇଭର୍ଟ କରାଯାଇଥିଲା ଭୁବନେଶ୍ୱରରୁ, କାହିଁକିନା ମୟୂରଭଞ୍ଜ ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କାମ ସାରି ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯାହା ସୂଚନା ରହିଛି ଯେହେତୁ ପୁରୀରେ ସେଇ ସମୟରେ ପାଗ ମୋଟାମୋଟି ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯଦି ପାଗକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ବର୍ଷା ଆରମ୍ଭ ହେଇଯାଇଛି, ପବନ ମଧ୍ୟ ଆରମ୍ଭ ହେଇଛି, ପୁରା କଳାହାଣ୍ଡିଆ ମେଘ ଢାଙ୍କି ରହିଥିଲା ଏବଂ ତା ପୂର୍ବରୁ ହେଲିକପ୍ଟରଟି ଅବତରଣ କରିଥିଲା। କିଛି ସମୟ ପୂର୍ବରୁ ହେଲିକପ୍ଟରଟି ପୁରୀ ତାଳବଣିଆରେ ଅବତରଣ କରିଥିଲା। ହୁଏତ ଯାହା ସୂଚନା ରହିଛି ପାଗ ପାଇଁ ଯେହେତୁ ଅନ୍ୟତ୍ର ଖରାପ ଥିଲା, ସେଇ ପୁରୀ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଜରୁରୀକାଳୀନ ଭାବେ ଅବତରଣ କରିଛି, ଏ ପ୍ରକାର ସୂଚନା ରହିଛି।
ସୀମାଞ୍ଚଳ, ମୁଖ୍ୟମନ୍ତ୍ରୀ ଅବତରଣ କରିବା ପରେ ଭୁବନେଶ୍ୱର ଅଭିମୁଖେ ବା ଯେଉଁ କାର୍କେଟ୍ ଥାଏ ସେ କାର୍କେଟ୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଅଭିମୁଖେ ଆସିଲେଣି ନା ଅପେକ୍ଷା କରିଛନ୍ତି, ପାଗ ଭଲ ହେଲେ ଆସିବେ, ସେମିତି କିଛି ସୂଚନା ମିଳିପାରୁଛି? କେଉଁ କେଉଁମାନେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, କିଛି ସୂଚନା ସେ ନେଇ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତ ବର୍ଷା ଜାରି ରହିଛି, ପବନ ମଧ୍ୟ ଜାରି ରହିଛି, ହୁଏତ କୁହାଯାଇପାରେ ବାଇ ରାସ୍ତାରେ ଯାଇପାରନ୍ତି, ବାଇ ରୋଡରେ କାର୍କେଟରେ ମୁଖ୍ୟମନ୍ତ୍ରୀ ଯାଇପାରନ୍ତି, ଏ ପ୍ରକାର ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି ସୁରକ୍ଷା ବଳ ଭିତରେ ହେଲିକପ୍ଟରଟି ରହିଛି। ହୁଏତ ଆଉ କିଛି ସମୟ ଭିତରେ ଯେହେତୁ ବର୍ଷା ଆରମ୍ଭ ହେଇସାରିଛି, ହୁଏତ ପୁରୀ ସର୍କିଟ ହାଉସକୁ ଆସିପାରନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଗୋଟେ ଯାହା ସୂଚନା ରହିଛି।
ସୀମାଞ୍ଚଳ, ପୁରୀରେ ପାଗ କ'ଣ ହଠାତ୍ ପରିବର୍ତ୍ତନ ହୋଇଛି ନା ପୂର୍ବରୁ କିଛି ସମୟ ଧରି ଏଭଳି ପାଗ ଲାଗି ରହିଥିଲା?
ଦେଖନ୍ତୁ, ଆମେ ଦେଖୁଥିଲେ ଠିକ 4:30 ସମୟରେ ପାଗ ବେଶ କଳାହାଣ୍ଡିଆ ମେଘ ଘାଣ୍ଟି ଆସିଥିଲା ଏବଂ ତାପରେ ପବନ ଆସିଥିଲା। ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି, ପବନ ସହିତ ବର୍ଷା ଆରମ୍ଭ ହେଇଛି ଏବଂ ନେଇକି ମଧ୍ୟ ସାଧାରଣରେ ଯେ ହଠାତ୍ ଆସିବା, କଳାହାଣ୍ଡିଆ ମେଘ ଆସିବା, କାଳବୈଶାଖୀ ଆସିବା, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଛନକା ରହିଥିଲା। କିନ୍ତୁ ଦେଖନ୍ତୁ, ସମୟ ବର୍ଷା, ଘନ ଘନ ବର୍ଷା ଆରମ୍ଭ ହେଇଯାଇଛି, ପବନ ମଧ୍ୟ ଆରମ୍ଭ ହେଇଯାଇଛି ବେଶ।
ଓକେ, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ, ଯେଉଁ ସୂଚନା ଦେଉଥିଲେ ଝଡ଼ ବର୍ଷା ଯୋଗୁଁ ଅସ୍ଥାୟୀ ଯେଉଁ ବସ୍ଷ୍ଟାଣ୍ଡ ରହିଥିଲା ସମଙ୍ଗଠାରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରାଯାଇଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ପାଗ ଅତ୍ୟଧିକ ଖରାପ ଏବଂ ପବନ, ତା ସହିତ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ଯେଉଁ ପରିସ୍ଥିତି ରହିଥିଲା, ପବନର ବେଗ ଅଧିକ ରହିଥିଲେ ସାଧାରଣତଃ ବିମାନ ଅବତରଣ କରିପାରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ହେଲିକପ୍ଟରରେ ବିଶେଷ ଭାବରେ ଯାଇଥିଲେ ମୟୂରଭଞ୍ଜ, କାହିଁକିନା ମୟୂରଭଞ୍ଜ ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଥିଲେ, ସେଠାରେ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନେକ ବିକାଶମୂଳକ କାର୍ଯ୍ୟର ସେଠାରେ ଶୁଭ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଅଭିମୁଖେ ଯାଇଥିଲେ। ଆଜି ପୂର୍ବାହ୍ନରେ ହିଁ ମୟୂରଭଞ୍ଜ ଯାଇଥିଲେ ଏବଂ କାର୍ଯ୍ୟ ସରିବା ପରେ ହିଁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ। ଏ ଚିତ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟରରେ ଉପସ୍ଥିତ ଅଛନ୍ତି, ପାଖରେ ସୁରକ୍ଷାକର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଅସ୍ଥାୟୀ ଯେଉଁ ହେଲିପ୍ୟାଡ୍ ରହିଛି, ସେ ହେଲିପ୍ୟାଡ୍ର ଚିତ୍ର, ଯେଉଁଠି ସମଙ୍ଗ ପାର୍କିଂ ଠାରେ ହେଲିପ୍ୟାଡ୍ରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ମୟୂରଭଞ୍ଜରୁ ଗସ୍ତ ସାରି ଭୁବନେଶ୍ୱର ଫେରୁଥିବା ସମୟରେ ଭୁବନେଶ୍ୱରରେ ପାଗ ଖରାପ, କାଳବୈଶାଖୀ ବର୍ଷା, ପ୍ରବଳ ପବନ, ଝଡ଼ ତୋଫାନ ବର୍ଷା ସହିତ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ବିମାନଟି ଅବତରଣ କରିପାରିନଥିଲା। ସୀମାଞ୍ଚଳ, ଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ବସିଛନ୍ତି ହେଲିକପ୍ଟରରେ, ବାହାରେ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି, କିନ୍ତୁ ପାଗ ଟିକେ ଭଲ ଅଛି ପୁରୀରେ ଯାହା ଭିଜୁଆଲ୍ସରେ ଦେଖାଯାଉଛି।
ଦେଖନ୍ତୁ, ଯୋଉ ସମୟରେ ହେଲିକପ୍ଟର ଅବତରଣ କରିଥିଲା ସେ ସମୟରେ ବର୍ଷା ନଥିଲା, କେବଳ କଳାହାଣ୍ଡିଆ ମେଘ ଢାଙ୍କି ରହିଥିଲା। ସେଇ ସମୟରେ ଜରୁରୀକାଳୀନ ଭାବେ ଅବତରଣ କରିଥିଲା, କିନ୍ତୁ ତାର ଜଷ୍ଟ 2-3 ମିନିଟ ପରେ ହିଁ ଆମେ ଦେଖିଲେ ପୁରା ବର୍ଷା ଆରମ୍ଭ ହୋଇସାରିଛି, ପବନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କଡା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ଯେହେତୁ ହଠାତ୍ ଜରୁରୀକାଳୀନ ଅବତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁରୀ ତାଳବଣିଆ, ଏବଂ ସେହି ସମୟରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ସୁରକ୍ଷା ବଳ ସମସ୍ତେ ହେଲିପ୍ୟାଡରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ହେଲିପ୍ୟାଡ ଭିତରେ ଅଛନ୍ତି ଏବଂ ଆଉ କିଛି ସମୟରେ ବର୍ଷା ଟିକେ କମିବା ପରେ ହୁଏତ ଆଶା କରାଯାଉଛି ତାଙ୍କୁ ସୁରକ୍ଷା କର୍ମୀମାନେ ହେଲିକପ୍ଟର ପୁରୀ ସର୍କିଟ ହାଉସକୁ ଆଣିପାରନ୍ତି। ତାପରେ ଯଦି ପାଗ ଠିକ ରହେ ତାହେଲେ ବାଇ ରାସ୍ତାରେ ସେ ମୁଖ୍ୟମନ୍ତ୍ରୀ କ୍ୟାରକେଟ ସାହାଯ୍ୟରେ, କାର ସାହାଯ୍ୟରେ ଭୁବନେଶ୍ୱର ଫେରିବେ, ଏ ପ୍ରକାର ଗୋଟେ ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ହେଲିପ୍ୟାଡ ପଡିଆରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ଯଦି ପାଗ ଭଲ ହୁଏ ତେବେ ବାଇ ରୋଡ ବା ରାସ୍ତା ଯୋଗେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଅଭିମୁଖେ ଆସିବେ। ପାଗ ଖରାପ ହେତୁ ହେଲିକପ୍ଟର ଉଡ଼ାଣ ଭରିପାରୁନାହିଁ, ଯେଉଁଥିପାଇଁ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର, ଯେଉଁଥିପାଇଁ ପୁରୀକୁ ଡାଇଭର୍ଟ କରାଯାଇଥିଲା ଏବଂ ପୁରୀ ସମଙ୍ଗ ପାର୍କିଂ ଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ବିମାନଟି ଅବତରଣ କରିଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ସେ ହେଲିକପ୍ଟରରେ ଉପସ୍ଥିତ ଅଛନ୍ତି। ପାଗ ଖରାପ ରହିଛି, ବର୍ଷା, ବିଜୁଳି, ପବନ, ଘଡ଼ଘଡ଼ି ସବୁକିଛି ହେଉଛି ବା କାଳବୈଶାଖୀ ଜନିତ ବର୍ଷା ଯେହେତୁ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିଲା। ଏବଂ ଏ ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ପୁରୀଠାରେ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ବିମାନଟିକୁ ଜରୁରୀ ଅବତରଣ କରାଯାଇଛି। ଏ ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ପୁରୀରୁ ଆସୁଛି, ଯାହା ସମଙ୍ଗ ପାର୍କିଂ ଠାରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରଟି ଅବତରଣ କରିଛି ଏବଂ ଜରୁରୀକାଳୀନ ଅବତରଣ କରାଯାଇଛି। ଭୁବନେଶ୍ୱରରେ ଅବତରଣ ହେବା କଥା, ଯାହାକି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ସେଠାରୁ ଭୁବନେଶ୍ୱର ଫେରିବା ପରେ ରାସ୍ତାରେ ହିଁ ପାଗ ଖରାପ ଜଣାପଡ଼ିଥିଲା। ଭୁବନେଶ୍ୱରରେ ବିମାନଟି ଅବତରଣ କରିପାରିନଥିଲା ହେଲିକପ୍ଟରଟି, ଯେଉଁଥିପାଇଁ ପୁରୀକୁ ଡାଇଭର୍ଟ କରାଯାଇଥିଲା। ଜ୍ୟୋତିପ୍ରକାଶ ଦାସ ଆମ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଅବତରଣ କରିପାରିଲା ନାହିଁ, ଯେଉଁଥିପାଇଁ ପୁରୀକୁ ଡାଇଭର୍ଟ କରାଯାଇଥିଲା ଏବଂ ପୁରୀରେ ଏବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଗୋଟିଏ ମେଗା କାର୍ଯ୍ୟକ୍ରମ ଥିଲା ମୟୂରଭଞ୍ଜରେ। ମୟୂରଭଞ୍ଜବାସୀଙ୍କ ପାଇଁ ଅନେକ ପ୍ରୋଜେକ୍ଟ ମଧ୍ୟ ଆପଣ ଦେଖିବେ ଭିତ୍ତିପ୍ରସ୍ତର କଲେ, ଶୁଭାରମ୍ଭ କଲେ, ଉଦ୍ଘାଟନ କଲେ। ଆଉ ତାପରେ ଯେତେବେଳେ ତାଙ୍କର ପ୍ରୋଗ୍ରାମଟି ସରିଲା ମୟୂରଭଞ୍ଜରେ ଏବଂ ସିଏ ସିଧାସଳଖ ମଧ୍ୟ ଭୁବନେଶ୍ୱର ଫେରୁଥିଲେ ଏବଂ ପାଖାପାଖି ଆପଣ ଦେଖିବେ 4ଟାରେ ସେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ଯୋଉ ବିମାନଟି ଲ୍ୟାଣ୍ଡ କରିବାର ଥିଲା। ଆପଣ ଦେଖିଲେ ହଠାତ୍ କେମିତି ପାଗରେ ଗୋଟେ ପରିବର୍ତ୍ତନ ହେଇଗଲା, ହଠାତ୍ ଝଡ଼ ତୋଫାନ ଦେଖିବା ପାଇଁ ମିଳିଲା। ରାଜଧାନୀର ଆକାଶ ଆପଣ ଦେଖିଲେ କେମିତି ମେଘାଚ୍ଛନ୍ନ ହେଇଗଲା ଏବଂ ଝଡ଼ ବର୍ଷା ଦେଖିବା ପାଇଁ ମିଳିଲା। ତେଣୁ ଆଉ ଫ୍ଲାଇଟଟି ଆପଣ ଦେଖିବେ ଯୋଉ ବିମାନଟି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଆଉ ଲ୍ୟାଣ୍ଡିଂ କରିପାରିଲାନି, ଯୋଉ ଟାଇମିଂ ଥିଲା 4ଟାରେ। ଏବଂ ତେଣୁ ଯେହେତୁ ପାଗ ଅନୁକୂଳ ନଥିଲା, ତେଣୁ ବିମାନଟିକୁ ତାକୁ ଡାଇଭର୍ଟ କରାଗଲା ଏବଂ ବିମାନଟି ସିଧାସଳଖ ଆପଣ ଦେଖୁଥିବେ ଯୋଉ ପୁରୀର ସମୁଦ୍ର ବସଷ୍ଟାଣ୍ଡରେ ଆପଣ ଦେଖିଥିବେ ଫ୍ଲାଇଟଟିକୁ ଲ୍ୟାଣ୍ଡିଂ କରାଯାଇଛି ଏବଂ ଗୋଟିଏ ଜରୁରୀ ଅବତରଣ କରାଯାଇଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯୋଉ ଫ୍ଲାଇଟଟି ଆପଣ ଦେଖୁଛନ୍ତି ଏୟାର ବସଟି ଏବଂ ଜରୁରୀ ଅବତରଣ କରାଯାଇଥିଲା। ଏବେ ଆପଣ ଦେଖିବେ ସେଇ ସମୟରେ ଭୁବନେଶ୍ୱର ଆପଣ ଦେଖିବେ ପବନର ବେଗ ପାଖାପାଖି 40+ ମଧ୍ୟ ଥିଲା ପବନର ବେଗ। ଯେହେତୁ ଜରୁରୀ ଅବତରଣ କରିଥିଲେ ହୁଏତ କିଛି ଅସୁବିଧା ହେଇଥାନ୍ତା, ତେଣୁ ଅସୁବିଧାକୁ ଦୃଷ୍ଟିରେ ରଖି ଫ୍ଲାଇଟଟିକୁ ଆପଣ ଦେଖିବେ ଡାଇଭର୍ଟ କରାଗଲା, ଅର୍ଥାତ୍ ରୁଟଟି ପରିବର୍ତ୍ତନ କରାଗଲା। ଏବଂ ବିଶେଷ କରି ଆପଣ ଦେଖିବେ ପୁରୀରେ ବର୍ତ୍ତମାନ ଲ୍ୟାଣ୍ଡିଂ କରିଛନ୍ତି ଏବଂ ସୂଚନା ଆସୁଛି ଆଉ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱରକୁ ରିଟର୍ନ ଆସିବ ତାଙ୍କର ଫ୍ଲାଇଟ୍। ଏବଂ ଏଇ ସମୟରେ ଆପଣ ଦେଖିବେ ଝଡ଼ ବର୍ଷା ଥିଲା ଏବଂ ପବନର ସ୍ପିଡ ପାଖାପାଖି 60+ ଥିଲା।
ତେଣୁ ଫ୍ଲାଇଟ୍ ଆଉ ଲ୍ୟାଣ୍ଡିଂ କରିପାରିଲାନି, କାରଣ ଆପଣ ଦେଖିବେ ମୋହନ ମାଝୀ ତାଙ୍କ ଟିମ୍ ସମସ୍ତେ ଥିଲେ, ତେଣୁ ପାଇଲଟ ଆଉ ଲ୍ୟାଣ୍ଡିଂ କରିବା ପାଇଁ ଅନୁକୂଳ ନଥିଲା ପାଗ। ତେଣୁ ଯେହେତୁ ଜରୁରୀ ଅବତରଣ ପାଇଁ ଗୋଟେ ଆବଶ୍ୟକତା ଥିଲା, ତେଣୁ ପୁରୀକୁ ସିଧାସଳଖ ରୁଟ୍ ପରିବର୍ତ୍ତନ ହେଇଥିଲା ଆଉ ପୁରୀରେ ମଧ୍ୟ ଲ୍ୟାଣ୍ଡିଂ କରିଛନ୍ତି। ଆଉ କିଛି ସମୟ ଭିତରେ ପାଗ ଦେଖିବା ଆପଣ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ପାଗ ପଳେଇ ଆସିଲାଣି, ପାଗ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରକୁ ଆସିବେ। ଏବଂ ଏହାର ଭିତରେ ଯାହା ଗୋଟେ ଅପଡେଟ ଆସୁଛି, ପୁରୀରୁ ଯେତେବେଳେ ଜରୁରୀ ଅବତରଣ କଲେ ତାପରେ ଆପଣ ଦେଖିବେ ପୁରୀର ସର୍କିଟ ହାଉସକୁ ଯିବେ ପ୍ରଧାନ ମୁଖ୍ୟମନ୍ତ୍ରୀ, ପୁରୀ ସର୍କିଟ ହାଉସରେ ପହଞ୍ଚିବେ ଏବଂ ତାପରେ ବାଇ ରୋଡ ଆପଣ ଦେଖିବେ ଯାହା ଗୋଟେ ଅପଡେଟ ଆସୁଛି, ବାଇ ରୋଡ ହଉଛି ମୁଖ୍ୟମନ୍ତ୍ରୀ ପୁରୀରୁ ସିଧାସଳଖ ମଧ୍ୟ ଭୁବନେଶ୍ୱର ଆସିବେ ତାଙ୍କ ଟିମ୍। ଆଉ ଯେହେତୁ ସମ୍ଭବପର ହେଇପାରିଲାନି, ଡିଲେ ହେଲା ଏବଂ ତାପରେ ଆପଣ ଦେଖିବେ ତାଙ୍କର ରୁଟ୍ ପରିବର୍ତ୍ତନ। ବର୍ତ୍ତମାନ ଅପଡେଟ ସୂଚନା ଏହା ଆସୁଛି ଯେ ସେଇ ଯୋଉ ଆପଣ ଦେଖିବେ ଯୋଉଠି ଓହ୍ଲେଇଥିଲେ ସମୁଦ ଯୋଉ ଅସ୍ଥାୟୀ ବସଷ୍ଟାଣ୍ଡ, ସେଇଠି ହିଁ ସର୍କିଟ ହାଉସ, ଭୁବନେଶ୍ୱର ସର୍କିଟ ହାଉସକୁ ଯିବାର ଗୋଟିଏ ସମ୍ଭାବନା ଯାହା ଗୋଟେ ପ୍ରାରମ୍ଭିକ ସୂଚନା ଆସୁଛି। ଆଉ ତାପରେ ସର୍କିଟ ହାଉସରୁ ବାଇ ରୋଡ ଆପଣ ଭୁବନେଶ୍ୱର ଆସିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଗୋଟିଏ ବର୍ତ୍ତମାନ ବଡ ଅପଡେଟ। ଆପଣ ଦେଖୁଥିବେ ଯେତେବେଳେ ଆପଣ ଦେଖୁଥିବେ ଲ୍ୟାଣ୍ଡିଂ କରିଛନ୍ତି, ଆପଣ ଦେଖୁଥିବେ
ଜରୁରୀ ଅବତରଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ଜ୍ୟୋତିପ୍ରକାଶ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସର୍କିଟ ହାଉସରେ ଅଛନ୍ତି ଏବଂ କାରକେଡ୍ ମଧ୍ୟ ବାହାରି ସାରିଛି ସର୍କିଟ ହାଉସ ଅଭିମୁଖେ। କାରକେଡ୍ରେ ମୁଖ୍ୟମନ୍ତ୍ରୀ ବାଏ ରୋଡ ବା ସଡ଼କ ପଥରେ ହିଁ ଭୁବନେଶ୍ୱର ଆସିବେ। ଯେହେତୁ ପାଗ ଖରାପ ରହିଛି, ତେଣୁ ଫ୍ଲାଇଟ୍ ବା ହେଲିକପ୍ଟରରେ ଭୁବନେଶ୍ୱର ଆସିବା ଭଳି ସ୍ଥିତି ବର୍ତ୍ତମାନ ନାହିଁ। ତେଣୁ ବାଏ ରୋଡ୍ରେ ସଡ଼କ ପଥରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଅଭିମୁଖେ ଆସିବେ ବୋଲି ଯାହା ସୂଚନା ମଧ୍ୟ ଆମର ସହଯୋଗୀ ଜ୍ୟୋତିପ୍ରକାଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଏବଂ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।